ନିତ୍ୟଦାୟିନୀ ମା ଶାରଦା, ସୃଷ୍ଟିର ଆଦ୍ୟଧନୀ ଏବଂ ଚିରଦାୟିନୀ ମା ଜଗଜ୍ଜନନୀ ଭାରତୀଙ୍କ ନିକଟରେ ମୁଁ ମୋର ଭକ୍ତିପୂତ ପ୍ରଣତି ଜ୍ଞାପନ କରୁଅଛି। ଆଜିର ଶୀତଳ ସ୍ନିଗ୍ଧ ମଧୁମୟ ପରିବେଶରେ ଉପସ୍ଥିତ ତଥା ଅବସ୍ଥିତ ମୋ ସମସ୍ତ ପ୍ରତିଭାଗୀ ଭାଇ ଓ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଏବଂ ଗୁରୁଜୀ ଗୁରୁମାଙ୍କୁ ମୋର ଭକ୍ତିପୂତ ପ୍ରଣତି। ଆଜିର ବିଷୟବସ୍ତୁ ହେଉଛି ଓଡ଼ିଶାର ସଂସ୍କୃତି ଓ ପରମ୍ପରାରେ ମୋର ଭୂମିକା। ଓଡ଼ିଶା ହେଉଛି ସାମାଜିକ ସାଂସ୍କୃତିକ ଐତିହ୍ୟ, ଯଥା ପାଲା, ଦାସକାଠିଆ, ଘୁମୁରା ନାଚ, କଣ୍ଢେଇ ନାଚ, ବାଘ ନାଚ, ଛଉ ଇତ୍ୟାଦି। ଏହା ଆମ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିଥାଏ। କିନ୍ତୁ ଆଧୁନିକ ଯୁଗରେ ଏହା ଧୀରେ ଧୀରେ ଲୋପ ପାଇବାରେ ଲାଗିଅଛି। ଆମେ ଗୋଟିଏ ସଭ୍ୟତାର ମୂଳଦୁଆ ହେଉଛି ସେହି ସଭ୍ୟତାର ସଂସ୍କୃତି ଓ ପରମ୍ପରା। ସେହି ସଭ୍ୟତାର।